ପକେଇଛି।
ଅଷ୍ଟବାଙ୍କ, ତମର ଇଏ କି ବେଶ?
କଣ? ତୋରି ବୋପାକୁ ଡରିକିରି ଏଇ ବେଶ, ଏଇ ତ ବେଶ ଆରମ୍ଭ ହେଲା। କଣ ହେଇଛି କଣ?
ଗନ୍ଧ ଛାଡୁଛି।
ଆ?
ତମେ ପେଣ୍ଟ ଫ୍ୟାଣ୍ଟରେ ହଗି ପକେଇଲେ ନା କଣ ବା?
ବେ, ମୁଁ ହଗିନି ଲୋ।
ଆଉ କଣ କଲ?
ସେ ଅଲଗା ପ୍ରକାର କାମ।
ଏମିତି କଣ କଲ?
ତୋ ବୋପା ଘରେ ନାହିଁ ବୋଲି ମୁଁ ଜାଣିନି। ଯାଉଥିଲି, ଦେଖିଲା ବେଳକୁ ତୋ ବାପା ସିଆଡୁ ଆଉଛି। ତୋ ବାପାକୁ ଡରିକିରି ଯାଇକିରି ପାଳଗଦା ପାଖରେ ପେଟେଇ ପଡିଲି।
ମଣିଷ ବଞ୍ଚିଗଲା।
ବଞ୍ଚିଗଲା ନା ମରିଲା?
କେମିତି?
ତୋ ବାପା ଆସିକିରି ସେଇ ପାଳଗଦା ମୂଳେ ଚରଚର କିରି ଚରଚର କିରି 15 ମିନିଟ ଖଣ୍ଡେ ମୁତିଲା।
ଏ ହେ।
ମୁଁ ଭାବୁଛି ତୋ ବାପାକୁ ଡାଇବେଟିସ୍ ବୋଧେ ହେଇଯାଇଛି।
ହେଇଥିବ କାଳେ।
ହଁ ବା, ସେ ଶେଷରେ ଯୋଉ ସ୍ପ୍ରେଟା ଛାଡ଼ିଲା, ଉଠିଗଲା ଚାଲୁ କିନା, ସେଇ ବୁନ୍ଦାଟା ମୋ ମୁହଁରେ ପଡ଼ିଲା ଲୋ। ଶଳା ଲୁଣିଆ ଲାଗିବା କଥା ମିଠା ମିଠା ଲାଗୁଛି।
ଆଜି ମୋ ବାପା ମୁତିଛି ତମ ଉପରେ।
ଆ, ମୁତିଲା ବା।
କାଲି ମାଇ କୁତି ମୁତିବ, ତାପରେ ବିଲି ମୁତିବ, ତାପରେ ତମ ଉପରେ ମେଣ୍ଢି ମୁତିବ, ଦେଖିବ ରୁହ।
ତୁ ଗୋଟେ କାମ କରୁନୁ।
କଣ?
ତୋ ବୋପାକୁ ଖାଇବାରେ ଦାନାଦାର ଦେଇ ଦଉନୁ। ଗଲା ବୁଢା ଥିବ ନା ଆମ ବାଟରେ କଣ୍ଟା ହବ।
ତୁ ଠିକ କଥା କହିଛୁ। ଏ ବାଡ଼ିଖିଆ ବୋପା ମୋର ବାହାଘର କରୁନି। ଚାଲେ, ତୁ ମତେ ଏଠୁ ନେଇ ଚାଲେ, ମୁଁ ତୋ ସାଙ୍ଗରେ ପଳେଇବି, ତୋ ସାଙ୍ଗରେ ରହିବି, ଚାଲେ।
ତୋ ସାଙ୍ଗରେ ପଳେଇବି, ତୋ ସାଙ୍ଗରେ ପଳେଇବି। ମୋର ତ ଚାଳ ଛପର କିଛି ନାହିଁ, ତତେ ନେଇ କୋଉଠି ରଖିବି?
ତୋର କିଛି ନାହିଁ?
ନା।
ସତରେ କିଛି ନାହିଁ?
ନା।
ସେଇଟା ବି ନଥିବ?
କୋଉଟା ବେ?
ସେଇଟା।
କୋଉଟା ବେ?
ସେଇଟା ମ।
ବେ, ସେଇଟା ବା ଆଗେ ଯାଇଛି।
ପଳେଇଲା?
ଆଉ ମୋ ବୋପା ହେଲା ଘୋଡ଼ା ମଦୁଆ, ଯାହା ପାଇଲା ତାକୁ ବିକିଲା, ମହୁଲି ପିଇଲା।
କିଏ ନେଲା ତାକୁ?
ଶେଷକୁ ଲାଷ୍ଟ ଗୋଟା ରାସନ କାର୍ଡ ଥିଲା, ତାକୁ ବି ବନ୍ଧା ପକେଇ ଦେଇ ମହୁଲି ପିଇଦେଲା। ବର୍ତ୍ତମାନ କିଛି ନାହିଁ, ମୋର କାଙ୍ଗାଳ ହେଇ ବୁଲୁଛି।
ତମ ପାଖରେ କିଛି ନଥାଉ, ତମେ ଯୋଉଠି ରହିବ ମୁଁ ସେଇଠି ରହିବି।
ମୁଁ 5 ଟଙ୍କିଆ ଭାତ ଡାଲମା ଖାଉଛି, ଷ୍ଟେସନରେ ଯାଇ ଶୋଉଛି।
ମୁଁ ବି 5 ଟଙ୍କିଆ ଭାତ ଡାଲମା ଖାଇବି ଆଉ ଷ୍ଟେସନରେ ତମ ସାଙ୍ଗରେ ଶୋଇବି।
ମୁଁ ଡୁବୁରି ଛକରେ ବୁଲିକିରି ମାଗୁଛି।
ମୁଁ ବି ବୁଲିକିରି ମାଗିବି ଆଉ।
ମୁଁ ପଚରା କଦଳୀ ଖାଉଛି।
ମୁଁ ବି ପଚରା କଦଳୀ ଖାଇବି।
ଶଳା ସବୁ ରାଜି ହେଇଛି, ମାନେ ପ୍ରେମ ପୁରା ଗଭୀର ପ୍ରେମ, ମାନିବାକୁ ପଡିବ।
ସତରେ ଅଷ୍ଟବାଙ୍କ?
କଣ?
ତମର ଏ ଷ୍ଟିଲ ବଡିକି ଦେଖି ମୁଁ ପୁରା ପ୍ରେମ ପାଗଳି ହେଇଗଲି।
ହଁ।
ଆସ।
କୁଆଡେ?
ମତେ ପ୍ରେମ କର।
କଣ କରିବି?
ମତେ ହେଲାଣି ପ୍ରେମ ଜ୍ୱର, ଆସ।
ନା, ତମେ ତ ଯଦି ଏ ଅଖାକୁ ଦେଖି ଏମିତି ହେଲଣି, ଯଦି ମୁଁ ଜିନ୍ ପ୍ୟାଣ୍ଟ ସାର୍ଟ ପିନ୍ଧିଥାନ୍ତି ତମେ କଣ ନାହିଁ କଣ ହେଇସାରନ୍ତଣି। ତମକୁ ସିନା ପ୍ରେମ ଜ୍ୱର ହେଲାଣି, ମୋର ପା ଭିତରେ 440 ଜଳିଲାଣି। ମତେ ଲାଗୁଛି ମୋ ବଡି ଭିତରେ ଭିଟାମିନ୍ କ୍ୟାଲସିୟମ ପୁରା ଭିଡି ହେଇଗଲାଣି।
ଏ ବଢିଆ ହବ, ବଢିଆ ହବ, ବଢିଆ ହବ। ୟା!
ଏ, ସେ ଗାଈଟାକୁ କିଏ ବାନ୍ଧ ଗଲା, ସବୁ ଖାଇଗଲା ସେ ତାର।
ମୋ ବାପା ପଣା ପାଣି ପାଇଁ ଯାଇଥିଲା, ପଳେଇଲା। ମତେ କହୁଛୁ ଯା। ଏଇ, ତୁ ଗୋଟେ କାମ କର, ଏମିତି ଉଛ ନଉଛୁ, ସେ ହାଣ୍ଡିଟାକୁ ନେଇ ଘର ଭିତରକୁ ପଳା। ମୋ ବାପା ଯଦି ଜାଣିବ, ମୁଁ କହିବି ମୋବାଇଲ ପାଳ ଭୂତ, ମୋ ବଡିଗାର୍ଡ। ତୁ ଗଲୁ ଶୀଘ୍ର ଯାଇଠୁ।
ପଣା ପାଣି କେତେ ବୋହିବି? ସବୁ ମିଳିଲା, କଦଳୀ ମିଳିଲାନି। ସେ ଦୋକାନୀ ତାର କଦଳୀ କଣ କାରବାଟି ଦେଇକି ରଖିଛି, ତାପରେ ପାଚିବ।
ବାପାଲୋ, ବାପାଲୋ।
କଣ?
ଆମା ପଳେଇଲେ।
ଆଁ? କଣ, ମୁଁ ପଣା ପାଣି ପାଇଁ ଯାଇଛି, ହଠାତ୍ କଣ ପଳେଇଲା?
ଆମା ଆଉ ଆସିବେନି।
ଆସିବେନି?
ସେଥିପାଇଁ ମୁଁ ପୁରା ବ୍ୟବସ୍ଥା କରିଦେଇଛି।
କଣ ଏତେ ପ୍ରକାର ବ୍ୟବସ୍ଥା କଲି, ଦୁନିଆ ଗୁଣିଆ ଆଣିକି ଝଡ଼େଇଲି, ହାଇ ଭଦ୍ରକରୁ ପଠାଣ ଗୁଣିଆ ଆଣିଥିଲି, ଶଳା ସେଥିରେ କାମ ଦେଲାନି। ଏମିତି କଣ ହଠାତ୍ କରି ପଳେଇଗଲେ କେମିତି?
ସେଇଥିପାଇଁ, ଖାସ୍ ସେଇଥିପାଇଁ ମୁଁ ମୋବାଇଲରୁ ଫ୍ଲିପକାର୍ଟ, ତା ଦେହରୁ ମୋବାଇଲ ପାଳ ଭୂତ ଅର୍ଡର କରିଛି। ତମେ ଗଲେ ପରେ ସିଏ ଆସି ଘରେ ପହଞ୍ଚିଲା।
ନା, ମୁଁ ଭାବୁଥିଲି ଯାଜପୁର ଜିଲ୍ଲାରେ ମୁଁ ଏକା ଡହରା, ତୁ ମୋ ରେକର୍ଡ କାଟିଲୁ।
ବାପା ଯେମିତି ଝିଅ ସେମିତି।
ମୋବାଇଲରେ ପାଳ ଭୂତ ଆଣିଛି, ସେମିତି ସବୁ ତଡ଼ା ସବୁ।
ସତରେ ଆଣିଛି ବା ମୋବାଇଲ ପାଳ ଭୂତ।
କାଇଁ ଦେଖିଆ।
ଘର ଭିତରେ ଅଛି। କଣ ଦେଖିଆ ଦେଖିଆ?
କୋଉଠି ଅଛି?
ସେ ପୁରା ଘର ଭିତରେ ଅଛି।
ଘର ଭିତରେ?
ମୁଁ ଏଇ ମୋବାଇଲ ଟିପିଲେ ଆସିବ।
ହଁ, ଦେଖିଆ ଦେଖିଆ ଟିକେ।
ଟିପିବି?
ନ ଆସିବ ଯଦି ଏକ ବ୍ରହ୍ମ ଜାବଡ଼ା ଦେବି।
ଟିପିବି, ଦେଖିବ? ଦେଖିବ ତ? ଏଇ ଦେଖ, ଟିପିଲି।
ଦେଖିଆ।
ଏଇ ଦେଖ, ଆସିଲା।
ଢିଲା ଅଛି।
ନା ମ।
ସେଇ ଚାରିଆଡ଼ୁ ଘୁରି ଯାଉଛି। ବଢିଆ ଯନ୍ତ୍ରଟି।
ଦେଖ ଦେଖ, ଭଲ କିନା ଦେଖ।
ତା ସୁଇଚ ଫୁଇଚ କୋଉଠି ମାରିଦଉଛୁ? ସେ କାଇଁ ନାତ ପାଇଲା?
କେତେବେଳେ ଟିପିଲି କି?
ହଁ, ତୁ ସୁଇଚ ହାତ ମାରିବୁନି?
ନାଇଁ।
ନା, ବଢିଆ।
ବାପା ଲୋ ବାପା, ଖାଲି କଣ ଏତିକି ନା କଣ?
ହେଁ?
ଇଏ ନା ତମ ଅତୀତ ଭବିଷ୍ୟତ ସବୁ କଥା ଏଠି ଗୋଟି ଗୋଟି କରି ସବୁ କହିଦବ।
ସତରେ?
ସତରେ।
ଅତୀତ ଭବିଷ୍ୟତ ସବୁ କହିଦବ?
ହଁ।
ଦେଖିବା କେମିତି କହିବ।
ଦେଖିବ?
ଦେଖିବା।
ଦେଖିବ ତ?
ଦେଖିବା।
ଏଇ ଦେଖ, ରୁହ।
ଦେଖିବା।
ତମେ ବାଙ୍କ ବିହାରୀ।
ନାଁଟା ଜାଣିଛି।
ତମେ ନୁହେଁ କାହାରି।
ଗୋଟେ ତ ଜାଣିଛି।
ତମେ ଗୋଟାଏ ବିଧବା ନର୍ସକୁ ଲଭ୍ କରି ତାକୁ ଗର୍ଭବତୀ କରିଦେଇଛ।
ବାପା।
ତା ଭାଇ ତମକୁ ଗୋଡଉଛି।
ଏଟା
ଦରକାର ପଡ଼ିଲେ ତମ ଗୋଡକୁ ହାଣିଦବ। ବୋଧେ ଥରେ ହାଣିଥିଲା, ଯା ଘା ହେଇଯାଇଛି। ତମେ ଗରଜ ସ୍ତ୍ରୀ ସାରିଆକୁ ତମ ପୁତୁରା ସାଙ୍ଗରେ ମିଶି ମାରି ଦେଇଛ।
ନା, ଏଇଟା ହାଫ ମିଛ। କିଏ ବାଚ୍ଚେ ପିଲା କରି ତାକୁ ଟିପି ଦଉଛୁ କୋଉଠି?
କଣ ମୁଁ କହିଲି?
ସେ ମାରି ନା ନା, ତାକୁ
କେତେବେଳେ ଟିପିଲି ଯେ? ଖାଲି କଣ ଏତିକି ନା କଣ?
ଆଉ
ଇଏ ନା ଭଲ ବକ୍ସିଂ ଶିଖିଛି।
ବକ୍ସିଂ?
ଏକା ଥରକେ ମାରିକି 4-5 ଜଣଙ୍କୁ ହାଲିଆ କରିଦବ।
ହଁ, WWW।
ହଁ।
ବକ୍ସିଂ?
ହଁ।
ମତେ ପାରିବ ନା?
ତମେ ଜାଣିଛ ନା କଣ?
ଏ ମୋ ଜେଜେ।
ହଁ।
ବେ ଜେଜେ ଅଲ୍ ଓଡ଼ିଶା ତରଫରୁ WWW ଖେଳୁଥିଲା।
ହଁ?
ତାପରେ ମୁଁ ଯାଜପୁର ଜିଲ୍ଲା ତରଫରୁ ଖାଲି ଏଇନା ଖାଲି ସେଇ ଡବ୍ଲୁଟା ଖେଳୁଛି। ବାପା ବି ଖେଳିଲା, ତାପରେ ଖେଳିବି, ଦେଖିବା କେମିତି ମତେ ଯଦି ପାରିବ।
ଦେଖିବ?
ହଁ।
ଦେଖିବ?
ଦେଖିବା ପାରିବ।
ରେଡି ହେଇଯାଅ।
ହଁ, ରହ।
ଦେଖିବ ଆଉ।
ରହ, ସେ ସୁଇଚରେ ହାତ ମାରିବୁନି।
ନାଇଁ, ମୁଁ ହାତ ମାରୁନି। ଟିପିଲି।
ଏଇଟା ପାଖ ଦେଇକି ଯାଇଥିଲି ନା, ହାତ ମାରିଥାନ୍ତା।
ଟିପିଲି।
ରେଡି ହେଇଯାଏ।
କଣ ବା ଏତେ ସମୟ ଲାଗୁଛି?
ଏ ଯନ୍ତ୍ରଟା।
ଟିପିଲି।
ଆରେ ରହ, ହଁ, ଟିପ ଟିପ ଟିପ।
ଟିପିବି?
ଟିପ, ଆଉ ଚିନ୍ତା ନାହିଁ, ଟିପ ଟିପ।
These walls are closing in. This roof is caving in. It's time to raise it then. Your days are numbered like pages in my book of rhymes. Got 'em cooking, boys, crooked my mind. Got 'em shook and scared to look in my eyes. I saw that broken clock. I took the time and I came up from behind and pretty much.
ଏ ରହ, ଏ ବନ୍ଦ କରିଦେଲ, ବନ୍ଦ କରିଦେଲ। ନା ସବ ଏଇ ଦେଖୁନୁ।
ଦେଖିଲ ଟି?
ଅଧିକା ଚାର୍ଜ କରିଦେଇଛୁ କି?
ନା ମ।
ହଁ, ସେ ସେଇଥିରେ ଛୋଟ ଛୋଟ ହଉଛି। ବଢିଆ କାମ ଦବ।
ଆଁ?
ଝିଅକୁ ମାନିଲି ଆଉ ବାପା ନାଁ ରଖିବୁ ନା ତୁ ମାନେ ଆକୁ ନେଇଯା, ସିନ୍ଦୁକ ରଖିଦିବୁ।
ହଁ।
ମାନେ ସେ ଯୋଉ ବତା ଭଳିଆ ଯୋଉ ଶଳା କଣ ଅଷ୍ଟବାଙ୍କିଆ, ଆମ ଘରକୁ ଯେତେବେଳେ ଆସିବ ତାକୁ ଇଏ ସୁଇଚଟା ମାରିଦେବ ଆଉ ତା ଆସିକି ନା ଆଦିବ ନା ଆଦିବ ନା ଆଦିବ, ତା ମୁହଁ ପଡ଼ିଦବ।
ହଁ।
ସେ ଯନ୍ତ୍ରଟା କିନ୍ତୁ ମାନିଲି ଆଉ। ଏଇ ଶଳା କି ହଲୁଛି ଦେଖି। ତୁ ତା ବ୍ୟାଟେରୀ ଖୋଲିଦେ, ବ୍ୟାଟେରୀ ଖୋଲିଦେ।
ଖୋଲି ଦଉଛି, ଖୋଲି ଦଉଛି।
ଖୋଲ ଖୋଲ ଲେ।
ମୋ ନିଶ୍ୱାସ ବନ୍ଦ ହେଇଗଲା ଭାଇ, ମରିଯାଇଥାନ୍ତି ବେ। ହଲେଇ ହଲେଇ ମୋ ଦେହ ହାତରୁ ଝାଳ ନାଳ ବାହାରିଗଲାଣି, ଛୁଆ ଗୋଡ଼ ହାତ ଦରଜ ହେଇଗଲାଣି। ଏ ଭାଇ ରେ, ମୁଁ ତମକୁ ହାତ ଯୋଡ଼ିକିରି ଗୁହାରି କରୁଛି, ମୋ ଭଳିଆ କେବେ ହତାଶିଆ ପ୍ରେମ କରିବ ନାହିଁ।
କଲେ?
ନାମ ନବ।
କେମିତି କି?
କେମିତି କଣ ଦେଖୁନୁ ମୁଁ କେମିତି ହେଲି। ଆଗେ ପାଳ ଭୂତ, ତାପରେ ଚାଳ ଭୂତ, ତାପରେ ବାଳ ଭୂତ ହେଇକି ଆସିବ।
ହଁ।
ନାମ ନଉଥାବୁ। ଆବେ ଯଦି ପ୍ରେମରେ ସକ୍ସେସ୍ ହେବାକୁ ଚାହୁଁଛ, ପ୍ରଥମେ ତା ବାପାକୁ ପଟେଇବ, ତାପରେ ତା ବୋଉକୁ ପଟେଇବ।
ହଁ।
ଯଦି ତା ବାପା କୋଉଠି ନୁଙ୍ଗୁରଉଥିବ, ତାକୁ ବି ପଟେଇବ।
ହଁ।
ତାପରେ ଯାଇ ସକ୍ସେସ୍ ହବ। ମୁଁ କଣ ଛାଡ଼ିଲା ପ୍ରକାର? ହଁ, ମୁଁ ବା ଖୋଦ ବାରଗାଡ଼ିଆ ଟୋକା, ଯେତେ ଯାହା ହେଲେ ବି ଆସିବି, କୁଟିବି, ବାଡ଼େଇବି, ନେଇଯିବି। ତୋ ବୋପାଙ୍କର କଣ କରିବ?